ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଗସ୍ତ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ରାତିରେ ଚାଲିଛି ପୋଲିସର କଡା ଚେକିଂ। ଭୁବନେଶ୍ୱର ଷ୍ଟେସନରେ ସନ୍ଧାନୀ କୁକୁର ଓ ଆଣ୍ଟି ସାବୋଟେଜ ଟିମ୍ ଯାଞ୍ଚ କରୁଛନ୍ତି। ଜୋନ୍ 1 ଏସିପିଙ୍କ ସହ ଖାରବେଳନଗର ଥାନା ପୋଲିସ ଓ କ୍ୟାପିଟାଲ ଥାନା ପୋଲିସ ଚେକିଂରେ ସାମିଲ ହୋଇଛନ୍ତି। ଏହାର ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ। ସୁନୀଲ, ଚେକିଂ କଡ଼ାକଡ଼ି କରାଯାଇଛି, ଏଥର କିଛି ଚେକିଂରେ ନୂଆ ବ୍ୟବସ୍ଥା ଦେଖିପାରୁଛନ୍ତି କି ଆପଣ?
ନିହାତି ଭାବରେ ଦେଖନ୍ତୁ, ସକାଳେ ମିଟିଂ ଆଉ ସନ୍ଧ୍ୟାବେଳେ ଫୋର୍ସ ଡିପ୍ଲୟମେଣ୍ଟ ଆଉ ରାତିରେ ହେଉଛି ଏକ୍ଜିକ୍ୟୁସନ୍। ଆଉ ଏକ୍ଜିକ୍ୟୁସନ୍ ରାସ୍ତାଠୁ ନେଇକି ପ୍ଲାଟଫର୍ମ ଅର୍ଥାତ୍ ରେଲୱେ ଷ୍ଟେସନରେ ମଧ୍ୟ ଦେଖିବାକୁ ମିଳିଛି। ସିଧାସଳଖ ଦେଖେଇବୁ ଆମେ ଚିତ୍ର ଯେ କେଉଁଭଳି ଭାବରେ ଏଠି ଉଭୟ ଜୋନ୍ 1ର ଏସିପି ଏବଂ ଖାରବେଳନଗର ଥାନା ଅଧିକାରୀ, କ୍ୟାପିଟାଲ ଥାନା ଅଧିକାରୀ ଏବଂ ଯେଉଁ ଆଣ୍ଟି ସାବୋଟେଜ ଟିମ୍ ୱିଥ୍ ଡଗ୍ ସ୍କ୍ୱାଡ୍, ଆପଣ ସିଧାସଳଖ ଦେଖୁଥିବେ ସନ୍ଧାନୀ କୁକୁରମାନେ କେଉଁଭଳି ଭାବରେ ଡଗ୍ ସ୍କ୍ୱାଡ୍ ଏଠି ନିୟୋଜିତ ହୋଇଛନ୍ତି। ଯେଉଁମାନେ ଶୋଇଛନ୍ତି ସେ ଯାତ୍ରୀ, ଯେଉଁମାନେ ସସ୍ପେକ୍ଟସ୍ ଜଣାପଡ଼ୁଛନ୍ତି, ଆପଣ ଚିତ୍ର ଦେଖିପାରୁଥିବେ, ସେମାନଙ୍କ ବ୍ୟାଗ୍ ଚେକିଂ କରାଯାଉଛି, ସେମାନଙ୍କର ଆଇଡେଣ୍ଟିଟି ଚେକିଂ କରାଯାଉଛି, ସେମାନେ କୁଆଡ଼େ ଆସିଥିଲେ, କେଉଁଠିକି ଯିବେ, କ'ଣ ପର୍ପଜ୍, ଏ ସବୁ କିଛି ଜିନିଷ ତଲାସି କରାଯାଉଛି ଏବଂ ପଚରାଯାଉଛି, ସେମାନଙ୍କର ପରିଚୟ ପତ୍ର ମଧ୍ୟ ଯାଞ୍ଚ ହେଉଛି। କାରଣ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହିଛି, ରାଜଧାନୀକୁ ଏକକାଳୀନ କହିବାକୁ ଗଲେ ପୋଲିସ ଛାଉଣି କରାଯାଇଛି। ଏୟାରପୋର୍ଟ ଠାରୁ ଆରମ୍ଭ କରି ଯେଉଁ ଜାଗା, ଯେଉଁ ରୁଟ୍ ଦେଇକି ଯିବେ ପ୍ରଧାନମନ୍ତ୍ରୀ ଏବଂ ଡେଷ୍ଟିନେସନ୍ ଯେଉଁ ରହିଛି, ଯେଉଁଠି ଜନତା ମଇଦାନ ଅଛି, ସେଇଠି ମଧ୍ୟ ପୋଲିସ ବହୁ ପରିମାଣ ନିୟୋଜିତ ହୋଇଛନ୍ତି ଏବଂ ସେଠି ମଧ୍ୟ ଏଇଭଳି ଭାବରେ ଆପଣ ଦେଖିପାରିବେ ଯେ ଟିମ୍ ମାନେ ନିୟୋଜିତ ହୋଇଛନ୍ତି, ସ୍ପେଶାଲ ପୋଲିସ ଆଲର୍ଟ କରାଯାଇଛନ୍ତି ଏବଂ ଅର୍ଦ୍ଧସାମରିକ ବଳ ମଧ୍ୟ ନିୟୋଜିତ ହୋଇଛନ୍ତି। ଏବଂ ଏଠି ଦେଖୁଥିବେ ଉଭୟ ପୋଲିସ ଏବଂ ଡଗ୍ ସ୍କ୍ୱାଡ୍ ଏବଂ ଆଣ୍ଟି ସାବୋଟେଜ ଟିମ୍ର ସଦସ୍ୟମାନେ ଏଠି ଗୋଟିଏ ବ୍ୟାଗ୍ ଚେକ୍ କରାଯାଉଛି, ତାଙ୍କ ଡିଟେଲ୍ସ ପଚାରୁଛନ୍ତି, ଆଇଡେଣ୍ଟିଟି ଚେକ୍ କରୁଛନ୍ତି। ଇଏ ଗୋଟିଏ ଦୃଶ୍ୟ ନୁହେଁ, ଇଏ ତମାମ ପ୍ଲାଟଫର୍ମର ଏ ଦୃଶ୍ୟ। କାରଣ ଷ୍ଟେସନ ଆରମ୍ଭରୁ ଷ୍ଟେସନ ପାଖରେ ଥିବା ବସ୍ ଟର୍ମିନାଲ ତାକୁ ମଧ୍ୟ ଯାଞ୍ଚ କରିଛନ୍ତି। ଆମେ ସିଧାସଳଖ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବା ପାଇଁ। ଜୋନ୍ 1 ଏସିପି ଅଛନ୍ତି ଆମ ସହିତ। ସାର୍, ଇଏ କ'ଣ ଘଟଣା, କେତେବେଳଠୁ ଆରମ୍ଭ ହେଲାଣି, କ'ଣ ପର୍ପୋଜ?
ଆଗାମୀ 20 ତାରିଖରେ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଭିଜିଟ୍କୁ ନେଇ ଆଜି ଆମ ଡିସିପି ଭୁବନେଶ୍ୱର ସାର୍ଙ୍କର ନିର୍ଦ୍ଦେଶରେ ଆମେ ଜୋନ୍ 1ର ସମସ୍ତ ଆଇଆଇସି ଏବଂ ଆଣ୍ଟି ସାବୋଟେଜ୍ ଟିମ୍ ଫୋର୍ସ ସବୁ ଆଜି ସହରର ବିଭିନ୍ନ ଗହଳିପୂର୍ଣ୍ଣ ସ୍ଥାନରେ ସବୁ ଚେକ୍ କରୁଛୁ। କୌଣସି ପ୍ରକାର ସସ୍ପେକ୍ଟ କିମ୍ବା କୌଣସି ସସ୍ପେକ୍ଟେଡ଼ ଆର୍ଟିକିଲ୍ସ କିଛି ଯଦି ମିଳିବ, ସେ ଅନୁସାରେ ତାଙ୍କୁ ଆମେ ଆପ୍ରୋପ୍ରିଏଟ୍ ଲିଗାଲ୍ ଆକ୍ସନ୍ କେମିତି ନିଆଯିବ ଏବଂ କେମିତି ଆଗାମୀ ଗସ୍ତକୁ।
ସାର୍, ସ୍ପେସିଫିକାଲି କ'ଣ କ'ଣ ଚେକ୍ କରାଯାଉଛି?
ଆମେ ସ୍ପେସିଫିକାଲି ଆମେ ଜିନିଷ କୌଣସି ଆମର ଆଜି ଚେକିଂର ମେନ୍ ଉଦ୍ଦେଶ୍ୟ ହେଉଛି କୌଣସି ସସ୍ପେକ୍ଟେଡ଼ ଲୋକ କିମ୍ବା କୌଣସି ପ୍ରକାର ସସ୍ପେକ୍ଟେଡ଼ ଆର୍ଟିକିଲ୍ସ ଯଦି କିଛି କିଏ ଧରି ବୁଲୁଛି ଏଇଠି କି ବହୁତ ଲୋକ କେଉଁ ପ୍ରକାର ଲୋକ ଆସି ଏରିଆରେ ରହିଛନ୍ତି, ସବୁ ଆମେ ସବୁ ଚେକ୍ କରୁଛୁ। ସେମାନଙ୍କ ଆଇଡେଣ୍ଟିଟି କାର୍ଡ଼ ଚେକ୍ କରୁଛୁ, ସେମାନଙ୍କର ବିଭିନ୍ନ ପ୍ରକାର ବିଲଙ୍ଗିଙ୍ଗସ୍ ଚେକ୍ କରୁଛୁ ଏବଂ ସେମାନଙ୍କର ଏଠି କ'ଣ ପାଇଁ ସେମାନେ ଏଠି ଆସି ରହିଛନ୍ତି, ପ୍ରକୃତରେ ଏମାନେ ଯାତ୍ରୀ ନା ଆଉ କ'ଣ, ସେସବୁ ଆମେ ଜାଣିବା ପାଇଁ ଆଜି ଚେକିଂ ଚାଲିଛି।
କୋଉଠୁ କୋଉ ଯାଏଁ ଚାଲିବ ନା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ହଁ, ଇଏ ପୁରା ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଭିଜିଟ୍ ସରିବା ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁଅସଲି ଚାଲିବ ଏବଂ ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଆମେ ପୁରାପୁରି ତୀକ୍ଷ୍ଣ ନଜର ରଖିଛୁ ଏବଂ ଏଇଟା ରାଉଣ୍ଡ ଦ କ୍ଲକ୍ ଚାଲୁ ରହିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ରାଉଣ୍ଡ କ୍ଲକ୍ ଚାଲିବ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଯେପର୍ଯ୍ୟନ୍ତ ସମାପ୍ତ ନ ହେଇଛି। ଆପଣ ଚିତ୍ର ଦେଖିପାରୁଥିବେ, ମାଳ ମାଳ ପୋଲିସ, ଏମିତିକି ଗୋଟେ ପ୍ଲାଟୁନ୍ ଫୋର୍ସ ଆସିଛନ୍ତି ପୁରା ଇଏ ଯେଉଁ ରେଲୱେ ଷ୍ଟେସନକୁ ଯାଞ୍ଚ କରାଯାଉଛି, କାରଣ ସେପଟେ ଜିଆରପି।
ନିଶ୍ଚିତ ଭାବେ ସୁନୀଲ, এই ଚିତ୍ର ମଧ୍ୟ ଦେଖାଉଛି ଯେ କୋଉଠି ଏବେ ସତର୍କ ରହିଛନ୍ତି ପୋଲିସ ଡିପାର୍ଟମେଣ୍ଟ। ବହୁତ ଧନ୍ୟବାଦ।